ଦୁଇଟି ଫ୍ୟାକ୍ଟର ବେଶୀ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଯାହା ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଲେମ୍ କରୁଛି ଯେ ଆମର ଯେଉଁ ସାଇଲେଣ୍ଟ ଭୋଟର, ମହିଳା ଭୋଟର ରହିଛି ଉତ୍ତରପ୍ରଦେଶରେ, ଯାହାକି 10ରୁ 14% ବୋଲି କୁହାଯାଉଛି, ସେମାନଙ୍କ ସମର୍ଥନ ମିଳିବା ବିଭିନ୍ନ ସ୍କିମ୍ ଯୋଗୁଁ। ସିଏ ଆରମ୍ଭରୁ ଯେଉଁଭଳି ଭାବେ ଟଏଲେଟ୍ କଥା ହେଉ କିମ୍ବା ଉଜ୍ଜଳା ସିଲିଣ୍ଡର ଯୋଗାଇବା କଥା ହେଉ, ଟ୍ରିପଲ୍ ତଲାକର ମଧ୍ୟ ଇମ୍ପାକ୍ଟ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମହିଳାଙ୍କ ନାଁରେ ନାମିତ କରାଯିବା, ରାସନ ଯୋଗାଇ ଦିଆଯିବା, ଏସବୁ ଇମ୍ପାକ୍ଟ ପକାଇଛି ମହିଳାମାନଙ୍କ ଉପରେ। ତା ସହିତ ଏଇ ଯେଉଁ ଲାଭାର୍ଥୀ ଭୋଟ, ଯେଉଁଟା ଗୋଟେ ପ୍ରକାର ନୂଆ କନସେପ୍ଟ ବୋଲି କୁହାଯାଏ ଉତ୍ତରପ୍ରଦେଶ ପଲିଟିକ୍ସରେ, ଏଇ ଦୁଇଟି ଫ୍ୟାକ୍ଟର ବେଶୀ କାମ କଲା ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଦାବି କରୁଛନ୍ତି। କ'ଣ କହିବେ?
ନାଇଁ, ନିହାତି ମହିଳା ଫ୍ୟାକ୍ଟର ଗୋଟେ ବହୁତ ପ୍ରମୁଖ ଭୂମିକା ନେଇଛି ବୋଲି ଯାହା ଆଜି ଟ୍ରେଣ୍ଡ ଯେଉଁ ଆସୁଛି ସେଥିରୁ ଯାହା ଆକଳନ କରାଯାଉଛି। କାରଣ ଏଇ ଯେଉଁ କଥାଟି ଅକ୍ଷୟ ବାବୁ କହୁଥିଲେ, ଏଠି ମୋଦିଙ୍କ ମ୍ୟାଜିକ୍ ତ କାମ କରିଛି ନିଶ୍ଚୟ, କିନ୍ତୁ ମୁଁ ଇକ୍ୱାଲ୍ ଶ୍ରେୟ ଯୋଗୀଙ୍କୁ ଦେବି। କାରଣ ଆପଣ ଯଦି ଉତ୍ତରପ୍ରଦେଶ ଛଡ଼ା ପୂର୍ବ ନିର୍ବାଚନ ଗୁଡ଼ା ଆପଣ ଦେଖିବେ, ଯେଉଁ ଦିଲ୍ଲୀ ହଉ କି ଆପଣଙ୍କର ୱେଷ୍ଟବେଙ୍ଗଲ ହଉ କି ଆପଣଙ୍କର ବିହାର ହଉ, ଯେଉଁ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେଇଛି, ଗୁଡ଼େ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିନି, ସେଇଠି ବି ମୋଦି ପ୍ରଚାର କରିଥିଲେ। ଏଠି ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ଟ୍ରେଣ୍ଡ, ଯେଉଁଠି ରିଜନାଲ ଲିଡରଟା ବି ଷ୍ଟ୍ରଙ୍ଗ ରହୁଛି, ସେଇଠି ମୋଦି ମ୍ୟାଜିକ୍ ସହିତ ରିଜନାଲ ଲିଡରର ଗୋଟେ ରୋଲ୍ ରହୁଛି। ଆପଣ ବିହାରରେ ଯଦି ଆପଣ ଦେଖିବେ, ସେଠି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଅଛି, ସେଠି ନୀତିଶ କୁମାର ମୋଦି କମ୍ବିନେସନଟାକୁ ଲୋକ ଭୋଟ ଦେଲେ, ସେଇଠି ବି ୱିମେନ୍ ଭୋଟ ବହୁତ ମାତ୍ରାରେ ଲୋକାଲ ଲୋକାଲ ଷ୍ଟ୍ରଙ୍ଗ ଫେସ୍ ଦରକାର।
ଫେସ୍ ଦରକାର ଲୋକଙ୍କୁ ଭୋଟ ଦେବାକୁ, ନିର୍ଣ୍ଣୟ ସେଇଠି
ବେଙ୍ଗଲରେ କିନ୍ତୁ ସେଇଟା କାମ କଲାନି। ଆପଣ ଝାଡ଼ଖଣ୍ଡରେ ବି ଏତେ ଭଲ ପ୍ରଦର୍ଶନ କଲେନି, ହରିୟାଣାରେ ବି ବିଜେପି ବହୁତ କମ୍ ମାର୍ଜିନରେ ଆସିଥିଲା, ମହାରାଷ୍ଟ୍ରରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଲେ ବି ସରକାର ଗଠନ କରିପାରିଲେନି। ସବୁ ବିଭିନ୍ନ ରାଜ୍ୟରେ ଆପଣ ଯଦି ଟ୍ରେଣ୍ଡ ଦେଖିବେ, ଏଇଠି ଗୋଟେ ଲୋକାଲ ଆଣ୍ଡ ନ୍ୟାସନାଲ କମ୍ବିନେସନଟା
ଯୋଗୀଙ୍କର ସେ କାମ କଣ? ଯାହା ଆପଣ କହିବାକୁ ଚାହୁଁଛନ୍ତି, ଦରଦାମ ବୃଦ୍ଧି, ଅନଏମ୍ପ୍ଲୟମେଣ୍ଟ ଏବଂ ଖାସ କରି ଚାଷୀ ପ୍ରସଙ୍ଗ ଜୋରଦାର ଚାଲିଥିଲା ଉତ୍ତରପ୍ରଦେଶରେ। ଯୋଗୀଙ୍କର କ'ଣ ସେ ସବୁ କାମ ଯାହା ଆପଣ କହିବାକୁ ଚାହିଁବେ, ଯୋଉ ବିଜୟର ଶ୍ରେୟ ଯୋଗୀଙ୍କୁ ମଧ୍ୟ ଯିବା ଦରକାର, କ'ଣ କ'ଣ କାମ?
ଯୋଗୀଙ୍କର ଆପଣ ଯଦି ଦେଖିବେ ନେତୃତ୍ୱ, ତାଙ୍କ ନାରେଟିଭଟା ବହୁତ କ୍ଲିଅର, ତାଙ୍କର କିଛି କନଫ୍ୟୁଜନ ନାହିଁ। ଗୋଟେ ଲ ଆଣ୍ଡ ଅର୍ଡର ଗୋଟେ ଜିନିଷ ଯେଉଁଥିରେ ବହୁତ ମହିଳା ଯେଉଁ ଆପଣଙ୍କର ସୁରକ୍ଷିତ ମନେ କରିଛନ୍ତି ଯୋଗୀ ଶାସନରେ। ବିଭିନ୍ନ ରିପୋର୍ଟସ ଯେଉଁଗୁଡ଼ା ଆସୁଛି ଗଣମାଧ୍ୟମରେ ଆମେ ଦେଖିଛୁ, ଖାସ କରି ଯେଉଁ 11 ଲକ୍ଷ ଟଏଲେଟ୍ ଯେଉଁଟା ଇଜ୍ଜତ କା ଘର ବିଜେପି କହୁଛି ସେମାନେ କରିଛନ୍ତି, ସେଇଟା ମହିଳାମାନଙ୍କ ସ୍ୱୀକୃତି ପାଇଛି। ଟ୍ରିପୁଲ ତଲାକରେ ତାଙ୍କର ଗୋଟେ ସପୋର୍ଟ ବେସ୍ କ୍ରିଏଟ୍ ହେଇଛି। ଆପଣଙ୍କର ଫ୍ରି ରାସନ ଦେଇକି ସେଠି ଗୋଟେ ସପୋର୍ଟ ବେସ୍ କ୍ରିଏଟ୍ ହେଇଛି। ତ ଆଗରୁ ଆପଣ ଯଦି 20 ବର୍ଷ ପୂର୍ବେ ଦେଖିବେ, ସେତିକି ସଂଖ୍ୟାରେ ହୁଏତ ମହିଳା
ଇନଫର୍ମ କରିଦେବାକୁ ଚାହିଁବି, ଯାହା ତଥ୍ୟ ମଧ୍ୟ କହୁଛି, ଯେତେବେଳେ କି 17 ମସିହାରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଲେ, ଗୋଟେ ବଡ଼ ଇସ୍ୟୁ ଥିଲା ମହିଳାମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ, ତା ହେଉଛି ଲ ଆଣ୍ଡ ଅର୍ଡରକୁ ନେଇକି। ରାସ୍ତାଘାଟରେ ଚାଲିବା ସମ୍ଭବ ନଥିଲା ଏବଂ କୁହାଯାଉଥିଲା ଯେ ଯେଉଁଭଳି ଭାବେ ପୂର୍ବ ସରକାରରେ ଲ ଆଣ୍ଡ ଅର୍ଡର ବେଶ ବିଗିଡ଼ି ଯାଇଛି ବୋଲି। ଏବଂ ଏକୁ ସେ ଟ୍ୟାକେଲ୍ କରିବା ଯେଉଁ କଥା କୁହାଗଲା, ଆଣ୍ଟି ରୋମିଓ ସ୍କ୍ୱାଡ୍ ତିଆରି କରାଗଲା, ମହିଳା ହେଲ୍ପଲାଇନ୍ ତିଆରି ନମ୍ବର ଜାରି କରାଗଲା 65 ଯାକ ଜିଲ୍ଲାରେ, 218ଟା ଫାଷ୍ଟ ଟ୍ରାକ୍ କୋର୍ଟ ନିର୍ମାଣ କରାଗଲା କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ଫାଷ୍ଟ ଟ୍ରାକ୍ ବେସିସ୍ରେ ସଲ୍ଭ କରିବା ପାଇଁକି। ଏବଂ ଏକଥାକୁ ମଧ୍ୟ କୁହାଗଲା ଯେ 20% ରିଜର୍ଭେସନ୍ ରହିଲା ଉତ୍ତରପ୍ରଦେଶ ପୋଲିସ ଫୋର୍ସରେ ମହିଳାମାନଙ୍କ ପାଇଁକି। ଏବଂ ଏକଥା ଯେଉଁ କଥା କୁହାଗଲା, ଯେଉଁ ପ୍ରପର୍ଟି ସିଜ୍ ହେଲା, ଯେଉଁଥିପାଇଁ ସେ ବୁଲଡୋଜର ନାଥ ବୋଲି ତାଙ୍କ ନାଁରେ ଚର୍ଚ୍ଚା ହେଉଛି, 1800 କୋଟିର ପ୍ରପର୍ଟି ସିଜ୍ କରିଛନ୍ତି କ୍ରିମିନାଲମାନଙ୍କ ଏଗେନଷ୍ଟରେ। ଏବଂ ଯେଉଁ କଥା କୁହାଯାଉଛି ଯେ 150 ଏନକାଉଣ୍ଟର ହେଇଛି, ଯେଉଁଥିରେ କି ସଫା କରିଦିଆଯାଇଛି ଅନେକ ଗ୍ୟାଙ୍ଗଷ୍ଟରମାନଙ୍କୁ। ୟାର ଗୋଟେ କୋଉଠି ନା ଗୋଟେ ବଡ଼ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଲା। ଉତ୍ତରପ୍ରଦେଶ ଟ୍ରାଡିସନାଲ ଦେଖାଯାଏ, ଘରର ପୁରୁଷମାନେ ଯାହା କହନ୍ତି ମହିଳାମାନେ ସେଇ ହିସାବରେ ଭୋଟ ଦିଅନ୍ତି। ଏଥର କିନ୍ତୁ ପ୍ୟାଟର୍ନ ବଦଳୁଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେଇ ପ୍ୟାଟର୍ନଟା ବିଭିନ୍ନ ରାଜ୍ୟରେ ଗତ 20 ବର୍ଷ ହେଲା ବଦଳୁଛି। ଆପଣ ଯଦି ଦେଖିବେ, ଭୋଟ ସଂଖ୍ୟା ଆଗରୁ ଯେତିକି ମହିଳାମାନେ ଭୋଟ ଦେଉଥିଲେ, ଏବେ ଅଧିକ ପ୍ରତିଶତ ମହିଳାମାନେ ଭୋଟ ଦେଉଛନ୍ତି। ବହୁତ ଜାଗାରେ ମହିଳା ଭୋଟ ଅଧିକ ପୁରୁଷ ଭୋଟ ଅପେକ୍ଷା ହେଉଛି। ସୋ ଏଇ ଯେଉଁ ପଦକ୍ଷେପ ଆପଣ ସବୁ କହିଲେ, ଏଇ ସବୁ ଗୋଟେ ମେସେଜ ବହୁତ କ୍ଲିଅର ଯାଇଛି।
ଏବଂ independent decision
ମୋଦିଙ୍କର ଆଉ ନେତୃତ୍ୱ ଭଳିଆ ଯୋଗୀଙ୍କ ନେତୃତ୍ୱର ଗୋଟେ ମେସେଜିଂଟା ଭେରି କ୍ଲିଅର। ଆଉ ଯେଉଁ ପୋଲାରାଇଜେସନଟା ଦେଖିବାକୁ ମିଳେ ଉତ୍ତରପ୍ରଦେଶରେ, ଏଇ ବାଜି ଗୋଟେ ନିର୍ବାଚନ ହୁଏତ 1952 ପରେ ଏଇଭଳିଆ ଗୋଟେ ରେଜଲ୍ଟ ଆସୁଛି, ଦୁଇଟା ପାର୍ଟି ଭିତରେ ଡାଇରେକ୍ଟ ଟକରାଟକରି ହେଇଛି, ଯେଉଁଥିରେ କି 90%ରୁ ଅଧିକ ସିଟ୍ ଦୁଇଟା ପାର୍ଟି ନେଉଛନ୍ତି। ଏଇଠି ଗୋଟେ ଟ୍ରାଙ୍ଗୁଲାର କି ଆଉ କ୍ୱାଡ୍ରାଙ୍ଗୁଲାର ଫାଇଟ୍ ହେଲା ନାହିଁ, କାରଣ ଆପଣ ବିଏସ୍ପି ଏଇଠି ସବୁଠୁ ବଡ଼ ଲୁଜର, ତିନିଟି ସିଟ୍ ଜିତୁଛି। କଂଗ୍ରେସର ତ ସ୍ଥିତି ଭଲ ନଥିଲା, ହୁଏତ 32 ବର୍ଷ ପରେ ସେମାନେ 400 ସିଟ୍ରେ ଲଢ଼ୁଛନ୍ତି, ନହେଲେ ଲଢ଼ିବାର ବି ତାଙ୍କର ଯଦିଓ କ୍ୟାମ୍ପେନ୍ଟା ପ୍ରିୟଙ୍କା ଗାନ୍ଧୀ ଲିଡ୍ କଲେ, ଆଉ ସେ କହିଲେ "लड़की हूँ लड़ सकता हूँ", ଏଇ ଗୋଟେ।
ନାରା ଦେଇକି ଗୋଟେ ଟିକେଟ୍ ଦେଲେ, ସବୁ ଚେଷ୍ଟା କଲେ ବି ତାଙ୍କର ସେ ସଂଗଠନ ନାହିଁ, ସେ ସ୍ଥିତି ନାହିଁ।
40% ମହିଳାଙ୍କୁ ଟିକେଟ୍ ବି ଦେଲେ।
ସେ କ୍ୟାଣ୍ଡିଡେଟ୍ ଦେଇ ଲଢ଼ି ପାରିଛନ୍ତି, ସେଇଟା ପାଇଁ କଂଗ୍ରେସ ପାଇଁ ଗୋଟିଏ କନସୋଲେସନ୍। କିନ୍ତୁ ଲଢ଼େଇଟା ଡାଇରେକ୍ଟ ସମାଜବାଦୀ ପାର୍ଟି ଆଉ ବିଜେପି ଭିତରେ ହେଲା। ସେ ଯେଉଁ ପୋଲାରାଇଜେସନରେ ଯେଉଁ ଗୋଟେ ହିନ୍ଦୁତ୍ୱ କାର୍ଡ଼ ବି ଅଛି, ଯେଉଁଟା ଯୋଗୀଙ୍କର, ସେଇଟା ବହୁତ କ୍ଲିଅର। ଆପଣ ଦେଖନ୍ତୁ, ଯେଉଁ କାଶୀ ବିଶ୍ୱନାଥ କରିଡର କଥା ହଉ, ଆପଣ ମଥୁରା କଥା ହଉ, ଆପଣଙ୍କର ବାରାଣାସୀ, ବିଭିନ୍ନ ଯେଉଁ ସବୁ ଡେଭଲପମେଣ୍ଟ, ଗୋଟେ କଲଚରାଲ ଗୋଟେ ରିଭାଇଭାଲ ପାଇଁ ଯେଉଁ ସବୁ ଷ୍ଟେପ୍ସ ମୋଦି ଆଉ ଯୋଗୀ କମ୍ବିନେସନ ନେଇଛନ୍ତି, ଏତେ ଗୋଟେ ଷ୍ଟ୍ରଙ୍ଗ କମ୍ବିନେସନ ସେଇଟା ଉତ୍ତରପ୍ରଦେଶରେ
ଏବଂ ଲ ଆଣ୍ଡ ଅର୍ଡର, ଖାସ କରି ଲ ଆଣ୍ଡ ଅର୍ଡରର ଡାଟା ମଧ୍ୟ ଆସୁଛି ଯେ 2019 ପରେ 60% ପାଖାପାଖି ଡକାୟତି ମାମଲା କମିଛି ଉତ୍ତରପ୍ରଦେଶରେ ଏବଂ ମର୍ଡର କେସ୍ 47%ରୁ ମଧ୍ୟ ଅଧିକ କମିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପଞ୍ଜାବ ଓ ହରିୟାଣା ହାଇକୋର୍ଟ ବି ଆପ୍ରିସିଏଟ୍ କରିଛନ୍ତି ଉତ୍ତରପ୍ରଦେଶ ସରକାରକୁ ଯେ ଆପଣ ଉତ୍ତରପ୍ରଦେଶଠୁ ଶିଖନ୍ତୁ ଯେ ଲ ଆଣ୍ଡ ଅର୍ଡରକୁ କେମିତି କଣ୍ଟ୍ରୋଲରେ ରଖିହେବ।
ତ ସେଇଟା ଗୋଟେ ବଡ଼ ପ୍ରମୁଖ ଭୂମିକା, କାରଣ ମହିଳା ଭୋଟ ଯେତେବେଳେ ମହିଳାମାନେ ସୁରକ୍ଷିତ ଫିଲ୍ କରିଛନ୍ତି, ଟଏଲେଟ୍ ଗୋଟେ ବଡ଼ ଜିନିଷ ଯେଉଁଟା ଗୋଟେ ରେସ୍ପେକ୍ଟ ଆଣିଛି ମହିଳାଙ୍କ ପାଇଁ, ଗୋଟେ ଆପଣଙ୍କର ଫ୍ରି ରାସନ ଯିଏ, କାରଣ ମହିଳାମାନେ ହିଁ ଘରର ହାଉସ୍ ହୋଲ୍ଡ ବଜେଟଟା ମ୍ୟାନେଜ୍ କରନ୍ତି, ଫ୍ରି ରାସନଟା ସେଇଟା ଗୋଟେ। ସୋ ସେମାନେ ସାଇଲେଣ୍ଟ ଭୋଟର ହେଲେ ମଧ୍ୟ ସେମାନେ ଯୋଗୀ ସରକାର ଉପରେ ଆସ୍ଥା ରଖିଛନ୍ତି, କାରଣ ଆପଣ ବିକଳ୍ପଟା ଯେଉଁ ସମାଜବାଦୀ ପାର୍ଟି, ତାଙ୍କର ବି ଗୋଟେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିରେ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାଇଥିଲା 2017, ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହେଇଥିଲା। ଉତ୍ତରପ୍ରଦେଶରେ ଗୋଟେ କାଷ୍ଟ ଇକ୍ୱେସନ୍ କାମ କରେ, କିନ୍ତୁ ଏବେ ଗୋଟେ ଦେଖିବା ଯେତେବେଳେ ପୁରା କ୍ଲିଅରଲି ଡିଭିଜନଟା ହେଇଛି, ସେଇଟା ବିଜେପି ସପକ୍ଷରେ ଯାଇଛି।